ଗଣତନ୍ତ୍ର ଦିବସ ଦେଖିବାକୁ ଏଭଳି କରନ୍ତୁ ଟିକେଟ୍ ବୁକିଂ। ଗଣତନ୍ତ୍ର ଦିବସ ପ୍ୟାରେଡ୍ ଦେଖିବାକୁ ଅନଲାଇନରେ ବୁକିଂ ହେଉଛି ଟିକେଟ୍। ଜାଣନ୍ତୁ କିଭଳି କରିବେ ଏହି ଟିକେଟ୍ ବୁକିଂ। ଜାନୁଆରୀ ଅର୍ଥାତ୍ ଗଣତନ୍ତ୍ର ଦିବସ ଭାରତର ସମ୍ବିଧାନର ପ୍ରତୀକ ଭାବରେ ପାଳନ କରାଯାଇଥାଏ। 26 ଜାନୁଆରୀ ଦିନ ବିଜୟ ଚୌକଠାରେ ଏକ ସ୍ୱତନ୍ତ୍ର ପରେଡ୍ ମଧ୍ୟ ଆୟୋଜିତ ହୋଇଥାଏ। 26 ଜାନୁଆରୀ ଦିନ ବିଜୟ ଚୌକଠାରେ ସକାଳ 10ଟାରୁ ପରେଡ୍ ଆରମ୍ଭ ହେବ। ଆପଣମାନେ ଯଦି ପରେଡ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେଟ୍ ବୁକ୍ କରିପାରିବେ। ପରେଡ୍ ଭାରତର ସମୃଦ୍ଧି, ସଂସ୍କୃତି ଏବଂ ଇତିହାସକୁ ଦର୍ଶାଏ। ପ୍ୟାରେଡ୍ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସିଥାନ୍ତି, ଯେଉଁଥିରେ ସାଂସ୍କୃତିକ ପ୍ରଦର୍ଶନ, ସାମରିକ ପ୍ରଦର୍ଶନ ଏବଂ ଅନେକ କିଛି ଅନ୍ତର୍ଭୁକ୍ତ ଥାଏ। ଭାରତୀୟ ନାଗରିକମାନେ ସଂରକ୍ଷଣ ଆସନ ମଧ୍ୟ ନେଇପାରିବେ, ଯାହାର ମୂଲ୍ୟ ହେଉଛି 20 ଏବଂ 100 ଟଙ୍କା। ଟିକେଟ୍ ବୁକିଂ ଆଜିଠାରୁ ଆରମ୍ଭ ହୋଇସାରିଲାଣି, ଅର୍ଥାତ୍ ଜାନୁଆରୀ 10ରୁ ଜାନୁଆରୀ 25 ଯାଏଁ ଟିକେଟ୍ ଉପଲବ୍ଧ ହେବ। ହେଲେ ପ୍ରତିଦିନ କେବଳ ସୀମିତ ସଂଖ୍ୟାର ଟିକେଟ୍ ଉପଲବ୍ଧ ହେବ। ପ୍ରତିରକ୍ଷା ମନ୍ତ୍ରାଳୟର ଅଫିସିଆଲ ୱେବ୍ ପୋର୍ଟାଲ www.amantran.mod.gov.inକୁ ଯାଆନ୍ତୁ, ଲଗ୍ଇନ୍ କରନ୍ତୁ କିମ୍ବା ଏକ ନୂତନ ଖାତା ଖୋଲନ୍ତୁ। ବ୍ୟକ୍ତିଗତ ବିବରଣୀ ଦିଅନ୍ତୁ, ଯେମିତି ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଇତ୍ୟାଦି ବିବରଣୀ ପୂରଣ କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ସହିତ ଯାଞ୍ଚ କରନ୍ତୁ। ବିକଳ୍ପ ଗୁଡ଼ିକରୁ ଏକ ଇଭେଣ୍ଟ ବାଛନ୍ତୁ, ଯେଉଁଥିରେ FDR Republic Day parade ପଞ୍ଚାୟତକୁ କ୍ଲିକ୍ କରିବେ। ଯାଞ୍ଚ ଉଦ୍ଦେଶ୍ୟ ପାଇଁ ଅଂଶଗ୍ରହଣକାରୀ ସୂଚନା ପ୍ରଦାନ କରନ୍ତୁ ଏବଂ ଏକ ମୂଳ ଫଟୋ ପରିଚୟ ପତ୍ର ଅପଲୋଡ଼ କରନ୍ତୁ। ଅନଲାଇନ୍ ପେମେଣ୍ଟ ପ୍ରକ୍ରିୟାକୁ ସମାପ୍ତ କରି ଟିକେଟ୍ ଡାଉନଲୋଡ୍ କରନ୍ତୁ। ଅଫଲାଇନ୍ ଟିକେଟ୍ ଆପଣଙ୍କ ପାଇଁ ଭାରତ ସରକାର ପର୍ଯ୍ୟଟନ କାର୍ଯ୍ୟାଳୟ ଏବଂ ଡିଟିଡିସି କାଉଣ୍ଟର ଏବଂ ଆଇଡିଟିସି ଟ୍ରାଭେଲ କାଉଣ୍ଟରରେ ଉପଲବ୍ଧ ହେବ। ବିକ୍ରି କାଉଣ୍ଟର ପ୍ରତ୍ୟେକ ଦିନ ସକାଳ 10ଟାରୁ 5ଟା 30 ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରିବେ ଏବଂ ସଂସଦ ଭବନର ରିସେପସନ୍ ସକାଳ 11ଟାରୁ 4ଟା ଯାଏଁ ଟିକେଟ୍ ବିକ୍ରି କରିବେ। ଭାରତ ସରକାରଙ୍କର ପର୍ଯ୍ୟଟନ କାର୍ଯ୍ୟାଳୟ ରବିବାର ଦିନ ବନ୍ଦ ରହିବ ଏବଂ ଛୁଟି ଦିନରେ ସଂସଦ ରିସେପସନ୍ ମଧ୍ୟ ବନ୍ଦ ରହିବ। ଅଫଲାଇନ୍ ଟିକେଟ୍ କିଣିବା ପାଇଁ କ'ଣ କ'ଣ ଆବଶ୍ୟକତା? ଗଣତନ୍ତ୍ର ଦିବସରେ କାର୍ଯ୍ୟକ୍ରମ ପାଇଁ ଥିବା ଅଫଲାଇନ୍ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରନ୍ତୁ। ନିଜର ପରିଚୟ ପ୍ରମାଣପତ୍ର ପ୍ରଦାନ କରନ୍ତୁ ଏବଂ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଇତ୍ୟାଦି ସହିତ ବ୍ୟକ୍ତିଗତ ବିବରଣୀ ସହିତ ଏକ ଫର୍ମକୁ ପୂରଣ କରନ୍ତୁ। ବିକଳ୍ପ ଗୁଡ଼ିକରୁ ଏକ ଇଭେଣ୍ଟ ବାଛନ୍ତୁ, ଯେଉଁଥିରେ ଏଫ୍ଡିଆର୍ ରିପବ୍ଲିକ୍ ଡେ ପରେଡ୍ ପଞ୍ଚାୟତକୁ ମାରିବେ। ଯାଞ୍ଚ ପାଇଁ ମୂଳ ଫଟୋ ଆଇଡିର ଏକ କପି ପ୍ରଦାନ କରନ୍ତୁ। ପ୍ରତ୍ୟେକ ପ୍ରକ୍ରିୟାକୁ ପୂରଣ କରିସାରି ଟିକେଟ୍ ନେଇଯିବେ। ଦର୍ଶକମାନେ ନିଜ ଘରେ ବସି ମଧ୍ୟ ଆରାମରେ ପରେଡ୍ ଦେଖିପାରିବେ। ଏହା ପାଇଁ ଦୂରଦର୍ଶନ ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲ କିମ୍ବା ପ୍ରେସ୍ ବ୍ୟୁରୋ ଅଫ୍ ଇଣ୍ଡିଆ ୱେବସାଇଟ୍ରେ ଅନଲାଇନ୍ ଷ୍ଟ୍ରିମ୍ ଅଛି। ଏଥିରେ ଦୂରଦର୍ଶନ ଟେଲିଭିଜନରେ ପରେଡ୍ ସିଧା ପ୍ରସାରଣ ହେବ।